ଆଜି ହେଉଛି ମଙ୍ଗଳବାର, ଜୁନ୍ 9 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଓଡ଼ିଶାର ବିକାଶ କରିବାକୁ ହେବ, ଯେପରି କୌଣସି ଶ୍ରମିକଙ୍କୁ କାମ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଅମିତ ଶାହା କହିଛନ୍ତି। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଲେ ଜୁନ୍ 10 ସୁଦ୍ଧା ଓଡ଼ିଶା ପହଞ୍ଚିବ ମୌସୁମୀ, ଆଇଏମ୍ଡିରୁ ପ୍ରକାଶ ପାଇଛି। ନମ୍ବର 3, ଆଜି ରାଜ୍ୟରେ ସୁସ୍ଥ ହେଲେ 99 ଜଣ ଆକ୍ରାନ୍ତ। ନମ୍ବର 4, ସ୍ନାନଯାତ୍ରା ସମୟରେ ଦଇତା ସେବକମାନେ ମାସ୍କ ନ ପିନ୍ଧିବା ନେଇ ହାଇକୋର୍ଟରେ ମାମଲା ଦାୟର ହେଲା। ନମ୍ବର 5, କର୍ଣ୍ଣାଟକରୁ ରାଜ୍ୟସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ନମ୍ବର 6, କାଳବୈଶାଖୀ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମ୍ବର 7, ପୁଣି ଥରିଲା ଦିଲ୍ଲୀ, ରିକ୍ଟର ସ୍କେଲରେ 2.1 ତୀବ୍ରତା ଭୂକମ୍ପ ଅନୁଭୂତ। ନମ୍ବର 8, ଭାରତରେ 2,56,611ରେ ପହଞ୍ଚିଲା କରୋନା ଭାଇରସ ଆକ୍ରମଣଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 7000 ଟପିଲା। ନମ୍ବର 9, କରୋନା ମହାମାରୀ ଭିତରେ କ'ଣ ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି? ତାହେଲେ ମାତ୍ର 72 ଘଣ୍ଟାରେ ଉଠାନ୍ତୁ ପିଏଫ୍ ଖାତାରୁ ଟଙ୍କା। ନମ୍ବର 10, ଚାନ୍ଦିପୁର ଗୋଲାବାରୁଦ ପରୀକ୍ଷା କେନ୍ଦ୍ରରେ ପଶିଲା କରୋନା, ଦୁଇ ସେନା କର୍ମଚାରୀ ପଜିଟିଭ ଚିହ୍ନଟ। ନମ୍ବର 11, ଭାରତୀୟ ସେନାରେ ନିଯୁକ୍ତି ସୁଯୋଗ, ଦଶମ ପାସ୍ କରିଥିବା ପ୍ରାର୍ଥୀ ବି କରିପାରିବେ ଆବେଦନ। ଦେଶ ମାତୃତ୍ୱ ସୁରକ୍ଷା କରିବାକୁ ଚାହୁଁଥିବା ଯୁବକ ପାଇଁ ଖୁସି ଖବର। ଭାରତୀୟ ସେନାରେ ବମ୍ପର ଚାକିରି ସୁଯୋଗ ଅଛି। ଏଥିପାଇଁ ସେନାବାହିନୀ ତରଫରୁ ଏକ ରାଲି ଆୟୋଜିତ ଦେଖିବାକୁ ମିଳିଛି। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଏହି ରାଲି ଆୟୋଜିତ ହେବ। ଏହି ରାଲିଟି ହରିୟାଣାର ହିସାର, ପଟିଆଲା ଓ ଚରଖା ଦାଦ୍ରିଠାରେ ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଏହି ନିଯୁକ୍ତି ସମ୍ପର୍କରେ। ପଟିଆଲାର ସଙ୍ଗରୁର ରୋଡସ୍ଥିତ ଏଡିଏମ୍ର ଗ୍ରାଉଣ୍ଡରେ ଅଗଷ୍ଟ 1ରୁ 13 ମଧ୍ୟରେ ରାଲି ଅନୁଷ୍ଠିତ ହେବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ 2 ଜୁଲାଇରୁ 16 ଜୁଲାଇ 2020 ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କୁ 17 ଜୁଲାଇରୁ 26 ଜୁଲାଇ ମଧ୍ୟରେ ପ୍ରବେଶପତ୍ର ପାଠ ଦିଆଯିବ। ପଟିଆଲାରେ ଯବାନ ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ଭେଣ୍ଟିଲେଟର ଯବାନ GD, store keeper technical, event management ପାଇଁ ଭର୍ତ୍ତି ହେବ। ସେହିପରି ହିସାବରେ ଅନୁଷ୍ଠିତ ହେବାକୁ ଥିବା ରାଲିରେ ଭାଗ ନେବାକୁ ଇଚ୍ଛୁକ ପ୍ରାର୍ଥୀ 14 ଜୁଲାଇଠାରୁ ଆବେଦନ କରିପାରିବେ। 30 ଜୁଲାଇ 8 ଅଗଷ୍ଟ ଯାଏଁ ଏହି ପ୍ରକ୍ରିୟା ଅନୁଷ୍ଠିତ ହେବ। ହିସାରର ଶହୀଦ ଭଗତ ସିଂ ଷ୍ଟାଡିୟମରେ ରାଲି ଆୟୋଜିତ ହେବ। ଏହି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ସେନାବାହିନୀର ଅଫିସିଆଲ ୱେବସାଇଟ୍ joinindiaarmy.nic.in ମାଧ୍ୟମରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।